ଶ୍ରୀମନ୍ଦିରର 75 ମିଟର ଚୌହଦିରେ କଟକଣା ଥିବା ଅଞ୍ଚଳ ମଧ୍ୟରେ ବିନା ଅନୁମତିରେ ରାଜ୍ୟ ସରକାର ବିପଜ୍ଜନକ ଭାବେ ଖନନ ଓ ନିର୍ମାଣ ଚଳାଇଛନ୍ତି ଏବଂ ଏହା ଯୋଗୁଁ ଶ୍ରୀମନ୍ଦିର ପ୍ରତି ବଡ଼ ଧରଣର ବିପଦ ସୃଷ୍ଟି ହୋଇପାରେ ବୋଲି ସ୍ପଷ୍ଟ କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ସାମାଜିକ କର୍ମୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ସମୟରେ ସୋମବାର ଦିନ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ଏହି ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବା ବେଳେ ବେଆଇନ ନିର୍ମାଣ ଓ ଖନନ କାମକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମର୍ଥନ ଦେଇଥିବା ପ୍ରତିଟି ଅଧିକାରୀ, ପ୍ରତିଟି ରାଜନେତା, ପ୍ରତିଟି ରାଜନୈତିକ ଦଳ, ପ୍ରତିଟି ସଂଗଠନ ଓ ପ୍ରତିଟି ବ୍ୟକ୍ତିଙ୍କ ମୁହଁରେ କାଳି ବୋଳି ହୋଇଯାଇଛି। ଏହା ସହ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଓ ସଂଗଠନକୁ କଳାପାହାଡ଼ କହିଥିବା ପ୍ରକୃତ କଳାପାହାଡ଼ମାନଙ୍କ ସ୍ୱରୂପ ପଦାରେ ପଡ଼ିଯାଇଛି। ଚଉଦା ଚିଠି ଦେଖାଇଥିବା ଜିଲ୍ଲାପାଳ, ଚାରୋଟି ଶୌଚାଳୟ ନିର୍ମାଣ ଚାଲିଛି ବୋଲି କହିଥିବା ସାଂସଦ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି କହିଥିବା ବିଧାୟକ, ବିରୋଧ କରୁଥିବା ଶ୍ରୀ ଜଗନ୍ନାଥ ସେନାର ଆବାହକଙ୍କ ଚରିତ୍ର ଖରାପ ବୋଲି କହିଥିବା ରାଜନେତା ପାଟି ଚୁପ୍ କରି ବିକାଶ ନାମରେ ଚାଲିଥିବା ଶ୍ରୀମନ୍ଦିରର ବିନାଶକୁ ଉପଭୋଗ କରୁଥିବା ପୁରୀ ବାସିନ୍ଦା ଓ ସେବକ ଏବେ ଏଏସ୍ଆଇଙ୍କ ରିପୋର୍ଟ ପରେ କଣ କହିବେ, କଣ କରିବେ ତାର ବାଟ ଖୋଜିବାରେ ବ୍ୟସ୍ତ ଥିବା ପରିଲକ୍ଷିତ ହୋଇଛି। ଆଗାମୀ ଜୁନ 20 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଟାଟା ପ୍ରୋଜେକ୍ଟ, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବେଆଇନ ପ୍ରମାଣିତ ହୋଇଥିବା କାର୍ଯ୍ୟକୁ ଚଳାଇ ରଖୁଛନ୍ତି ନା କାମକୁ ବନ୍ଦ ରଖୁଛନ୍ତି, ତାହା ଉପରେ ତଥାବିଜ୍ଞଙ୍କ ନଜର ରହିଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଶ୍ରୀମନ୍ଦିରର ସୁରକ୍ଷାର ସପକ୍ଷରେ ଓ ବେଆଇନ ଖନନ ଓ ନିର୍ମାଣର ବିପକ୍ଷରେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଆଗ ମାଟି ପଛରେ ପାଟି, ଏହି ସ୍ୱର ମଧ୍ୟ ଅନେକ ସ୍ଥାନରେ ଶୁଭିଲାଣି। ଆଗାମୀ ଶୁଣାଣି ପୂର୍ବରୁ ଅଧିକ ତଥ୍ୟ ଦାଖଲ କରିବା ନିମନ୍ତେ ମାନ୍ୟବର ହାଇକୋର୍ଟ ଏଏସ୍ଆଇଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ସତ୍ୟ, ନ୍ୟାୟ ଓ ଧର୍ମର ଯେ ନିଶ୍ଚିତ ବିଜୟ ଘଟିବ, ଏହି ଆଶା ସମସ୍ତଙ୍କ ମଧ୍ୟରେ ଉଜ୍ଜୀବିତ ହୋଇଥିବା ସମୟରେ ଆମେ ଏଠାରେ ପ୍ରଦାନ କରୁଛୁ ଆମ ନିକଟରେ ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରୀମନ୍ଦିର ପ୍ରକଳ୍ପର ସୁରକ୍ଷା ସମ୍ପର୍କରେ ଥିବା ଉଭୟ ଗୋଷ୍ଠୀଙ୍କ ମତାମତରୁ କିଛି। ମହାପ୍ରଭୁ ନିଜେ ହିଁ ନିଜର ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
NOC जो NMA, National Monuments Authority, Archaeological Survey of India ତରଫରୁ ଆମେ ଅଲରେଡି NOC ପାଇଯାଇଛୁ ପବ୍ଲିକ ଏମିନିଟିଜ୍ କ୍ରିଏସନ୍ କରିବା ପାଇଁ, ଯାହା ଭିତରେ କ୍ଲୋକ୍ ରୁମ୍ ରହୁଛି, ସେବାୟତ ମାନଙ୍କର ପାଇଁ ଫ୍ୟାସିଲିଟିଜ୍ ରହୁଛି, କ୍ୟୁ ସିଷ୍ଟମ ପାଇଁ ଫ୍ୟାସିଲିଟିଜ୍ ରହୁଛି, ଇଲେକ୍ଟ୍ରିକାଲ ରୁମ୍ ରହୁଛି। ଏଇସବୁ ପାଇଁ ଆମେ ଅଲରେଡି NOC ପାଇଲା ପରେ ହିଁ କାମ ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ କଣ୍ଟିନ୍ୟୁ କରାହେଉଛି। ଅଲରେଡି NMA और ASI approval ଦେଇଛନ୍ତି।
ଆମର ଏଏସ୍ଆଇ ଯେଉଁ ଆଫିଡେଭିଟ୍ ଫାଇଲ୍ କଲେ, ସେଥିରେ ସେମାନେ କ୍ଲିୟରଲି ଲେଖିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଲାଷ୍ଟ ଅର୍ଡ଼ରରେ କୋର୍ଟ ଡାଇରେକ୍ସନ୍ ଦେଇଥିଲେ ଯେ ସେମାନେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବା ପାଇଁ। ଏଏସ୍ଆଇ ତାଙ୍କ ଆଫିଡେଭିଟ୍ ଫାଇଲ୍ କଲେ। ଆମର ଏଏସ୍ଆଇ ଯେଉଁ ଆଫିଡେଭିଟ୍ ଫାଇଲ୍ କଲେ, ସେଥିରେ ସେମାନେ କ୍ଲିୟରଲି ଲେଖିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୌଣସି ପରମିସନ୍ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଥରିଟି ନୁହଁ ଏସବୁ କନଷ୍ଟ୍ରକ୍ସନ୍ କରିବା ପାଇଁକି, କେବଳ ଏଏସ୍ଆଇ ହେଉଛି ଅଥରିଟି। ଆଉ ଏଏସ୍ଆଇ ତାଙ୍କ ଆଫିଡେଭିଟ୍ କ୍ଲିୟରଲି ଲେଖିଛନ୍ତି ତାଙ୍କର ପରମିସନ୍ କିଛି ଦିଆହେଇନି, ନାଇଦର NMA ଦେଇଛି ନା ଏଏସ୍ଆଇ ଦେଇଛି। ହଁ, ରାଜ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦିଆହେଇଛି, ସେମାନେ ଏଇ ଆଫିଡେଭିଟ୍ ଉପରେ ତାଙ୍କର କାଉଣ୍ଟର ଦେବେ। ପ୍ଲସ୍ ଯେଉଁ ଡିଜି ଆମର ଏଏସ୍ଆଇ ଭିଜିଟ୍ କରିଥିଲେ, ତା ଉପରେ ସ୍ପେସିଫିକ୍ ରିପ୍ଲାଏ ପାଇଁକି ଏଏସ୍ଆଇକୁ କୁହାଯାଇଛି।
କାର୍ଯ୍ୟ ବନ୍ଦ ପାଇଁ।